ଗୁଡ୍ ମର୍ଣ୍ଣିଂ ପିଲାମାନେ, ତୁମମାନଙ୍କୁ ମୋ ସାଂସ୍କ୍ରିଟ ଏକାଡେମୀ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଯେଉଁମାନେ ପ୍ରଥମେ କି ମୋ ଭିଡ଼ିଓ ଦେଖୁଛ, ସେମାନେ ଦୟାକରି ଲାଇକ୍ କରିବ, ସେୟାର କରିବ ଏବଂ ସବସ୍କ୍ରାଇବ୍ କରିଦେବ। ଆମେ ପଢ଼ୁଥିଲେ ଦଶମ ଶ୍ରେଣୀ ସଂସ୍କୃତ ବହିର ଯୁଧିଷ୍ଠିର-ଯକ୍ଷ ସମ୍ବାଦ ଚାପ୍ଟରଟିକୁ ପଢ଼ୁଥିଲେ। ବିଷୟରେ ଯୁଧିଷ୍ଠିର ଆଉ ଯକ୍ଷଙ୍କ ଭିତରେ ଯେଉଁ କଥୋପକଥନ ହେଉଥିଲା, ସେ ବିଷୟରେ ପଢ଼ିଥିଲେ। ଆମେ 12 ନମ୍ବର ଶ୍ଲୋକ ଯାକେ, 12 ନମ୍ବର ଯାକେ ପଢ଼ି ଦେଇଥିଲେ। ବର୍ତ୍ତମାନ 13 ନମ୍ବରଠୁ ଆରମ୍ଭ କରିବା। ଯକ୍ଷ କେତେ ଗୁଡ଼ିଏ ପ୍ରଶ୍ନ କରୁଛନ୍ତି ଯୁଧିଷ୍ଠିରଙ୍କୁ, ଯୁଧିଷ୍ଠିର ତାର ଉତ୍ତରରେ ତା ଉତ୍ତର ଦେଉଛନ୍ତି। 13 ନମ୍ବର କ'ଣ ଦେଇଛି ନା, ଯକ୍ଷ ଉବାଚ କୋ ମୋଦତେ କିମ୍ ଆଶ୍ଚର୍ଯ୍ୟಂ କ ପନ୍ଥାଃ କା ଚ ବାର୍ତ୍ତିକାଃ ବଦ ମେ ଚତୁରଃ ପ୍ରଶ୍ନାନ୍ ମୃତା ଜୀବନ୍ତୁ ବାନ୍ଧବାଃ। କୋ ମୋଦତେ, ମୋଦତେ ଅର୍ଥ କ'ଣ? ମୋଦତେ ଅର୍ଥ ହେଉଛି ଏଠି ମୋଦତେ ସନ୍ଧି ହେଇଛି କହ ଯୁକ୍ତ ମୋଦତେ। ମୋଦତେ ଅର୍ଥ ଆନନ୍ଦିତ। ଯକ୍ଷ ପଚାରୁଛନ୍ତି, ହେ ପାଣ୍ଡବ ବା ହେ ପଣ୍ଡୁନନ୍ଦନ, ଏ ସଂସାରରେ ସୁଖୀ କିଏ? କିମ୍ ଆଶ୍ଚର୍ଯ୍ୟମ, ଆଶ୍ଚର୍ଯ୍ୟ କ'ଣ ଅଟେ? ସଂସାରରେ ସବୁଠାରୁ ସୁଖୀ କିଏ ଏବଂ ଆଶ୍ଚର୍ଯ୍ୟ କ'ଣ ଅଟେ? କହ ପନ୍ଥା, ପ୍ରକୃତ ମାର୍ଗ କିଏ? କା ଚ ବାର୍ତ୍ତିକାଃ, ଏବଂ ପୃଥିବୀର ଖବର କ'ଣ? ବାର୍ତ୍ତିକା ଅର୍ଥ ବାର୍ତ୍ତା ବା ଖବର ଅଟେ। କିମ୍ ଆଶ୍ଚର୍ଯ୍ୟମ ସନ୍ଧି ହେଇଛି କିମ୍ ଯୁକ୍ତ ଆଶ୍ଚର୍ଯ୍ୟମ। କୋ ମୋଦତେ, କହ ଯୁକ୍ତ ମୋଦତେ ସନ୍ଧି ହେଲା। ତାହେଲେ ଯକ୍ଷ ପଚାରୁଛନ୍ତି, ଏହି ସଂସାରରେ ସୁଖୀ କିଏ? ସବୁଠାରୁ ଆଶ୍ଚର୍ଯ୍ୟ କ'ଣ? ପ୍ରକୃତ ମାର୍ଗ କିଏ ଏବଂ ପୃଥିବୀର ଖବର କ'ଣ? ମୋର ଏହି ଚାରିଗୋଟି ପ୍ରଶ୍ନର ଉତ୍ତର ଦିଅନ୍ତୁ ଏବଂ ତୁମର ଭାଇମାନେ ଜୀବନ ଲାଭ କରନ୍ତୁ। ଯକ୍ଷ ପଚାରିଲେ ଯେ ଯଦି ତୁମେ ଏଇ ଚାରିଗୋଟି ପ୍ରଶ୍ନର ଉତ୍ତର ଦେଇଦେବ, ତାହେଲେ ମୁଁ ତୁମ ଚାରି ଭାଇଙ୍କୁ ମୁଁ ଜୀବନ ପ୍ରଦାନ କରିବି ବୋଲି ଯକ୍ଷ ପଚାରୁଛନ୍ତି, କହିଲେ। ଯୁଧିଷ୍ଠିର ଉବାଚ, ଯୁଧିଷ୍ଠିର କହୁଛନ୍ତି ଉତ୍ତରରେ, ପଞ୍ଚମେହାନି ଷଷ୍ଠେ ବା ଶାକಂ ପଚତି ଯୋ ଗୃହେ ଅନୃଣୀ ଚାପ୍ରବାସୀ ଚ ସ ବାରିଚରଃ ମୋଦତେ। କ'ଣ କହିଲେ? ପଞ୍ଚମେହାନି ଷଷ୍ଠେ ବା ଶାକಂ ପଚତି ଯୋ ଗୃହେ ଅନୃଣୀ ଚାପ୍ରବାସୀ ଚ ସହ ବାରିଚରଃ ମୋଦତେ। ଯ ଅର୍ଥ ଯେଉଁ ଲୋକ, ପଞ୍ଚମେ ଷଷ୍ଠେ ବା ଅହନି କହିଲେ ଦିବସର ପଞ୍ଚମ ବା ଷଷ୍ଠ ପ୍ରହରରେ, ଗୃହେ ଅର୍ଥ ଘରେ, ଶାକಂ ପଚତି ଅର୍ଥ ଶାଗ ରାନ୍ଧେ, ଅର୍ଥାତ୍ ଶାଗ ଭାତ ଖାଇ ବଞ୍ଚେ, ଅନୃଣୀ ଅର୍ଥ ଋଣ କରେ ନାହିଁ, ଅପ୍ରବାସୀ ଅର୍ଥ ବିଦେଶରେ ରହେ ନାହିଁ, ବାରିଚର ହେ ଜଳଚର ବକ, ସ ମୋଦତେ ସେ ଆନନ୍ଦିତ ହୁଏ ଅର୍ଥାତ୍ ସୁଖୀ ହୁଏ। ତାର ଅର୍ଥକୁ ବୁଝିବା। ଯୁଧିଷ୍ଠିର କହୁଛନ୍ତି, ହେ ଧର୍ମବକ, ଯେଉଁ ବ୍ୟକ୍ତି 5 ଦିନରେ ବା 6 ଦିନରେ ଥରେ ମାତ୍ର ଶାକାନ୍ନ ଭୋଗ ଭକ୍ଷଣ କରେ, କିନ୍ତୁ ଋଣ କରେ ନାହିଁ ବା ବିଦେଶରେ ରହେ ନାହିଁ, ସେ ହିଁ ପ୍ରକୃତ ସୁଖୀ ଅଟେ। କ'ଣ କହିଲେ ଏଠି? ସନ୍ଧି ହେଇଛି ଦେଖ, ପଞ୍ଚମେ ହନି, ପଞ୍ଚମେ ଯୁକ୍ତ ଅହନି, ଯୋ ଗୃହେ ଜହ ଯୁକ୍ତ ଗୃହେ, ଚାପ୍ରବାସୀ ଚ ଯୁକ୍ତ ଅପ୍ରବାସୀ। ପ୍ରଶ୍ନରେ ଯୁଧିଷ୍ଠିର ପ୍ରଶ୍ନର ଉତ୍ତର ଦେବାକୁ ଯାଇ କହିଛନ୍ତି ଯେ ହେ ଧର୍ମବକ, ଯେଉଁ ବ୍ୟକ୍ତି ଦିନରେ 5 ବା 6, ପଞ୍ଚମ ବା ଷଷ୍ଠ ପ୍ରହରରେ ଥରେ ମାତ୍ର ଶାକାନ୍ନ ଭୋଜନ କରି ସନ୍ତୁଷ୍ଟ ହୁଏ, କିନ୍ତୁ କେବେ ହେଲେ ସେ ସ୍ୱାଦିଷ୍ଟ ଓ ନିୟମିତ ଭୋଜନ ପାଇଁ, ମାନେ ଭଲ ଖାଇବା ପାଇଁ କିଛି ଋଣ କରେ ନାହିଁ କିମ୍ବା ତା'ର ପରିବାରକୁ ପରିତ୍ୟାଗ କରି ଧନ ଉପାର୍ଜନ ଉଦ୍ଦେଶ୍ୟରେ ସେ ବିଦେଶରେ ଯାଇ ରହେ ନାହିଁ, ସେହି ବ୍ୟକ୍ତି ହେଉଛି ପ୍ରକୃତ ସୁଖୀ ଅଟେ। ଶାଗ ଭାତ ଖାଇ ବଞ୍ଚୁ ବନ୍ଦ, କିନ୍ତୁ ନିଜ ପରିବାର ସହିତ ତା ଘରେ ରହେ, ସେ ବ୍ୟକ୍ତି ହେଉଛି ସବୁଠାରୁ ସୁଖୀ ଅଟେ। ସାଧାରଣତଃ ଯେଉଁ ଲୋକମାନେ ସୁଖ ସ୍ୱଚ୍ଛନ୍ଦରେ ଜୀବନଯାପନ କରିବା ପାଇଁ ଋଣ କରିଥାନ୍ତି ସାଧାରଣତଃ ଓ ବିଦେଶକୁ ଯାତ୍ରା କରିଥାନ୍ତି, ସେମାନେ ସୁଖ ପରିବର୍ତ୍ତେ କ'ଣ କରନ୍ତି ନା ଚିନ୍ତାରେ ବଶବର୍ତ୍ତୀ ହୁଅନ୍ତି ଏବଂ ଦୁଃଖ ଭୋଗ କରନ୍ତି। ଋଣଗ୍ରସ୍ତ ମନୁଷ୍ୟ ମହାଜନର ଯେଉଁ କଟୁ ବଚନ ଶୁଣି ଶୁଣି ତା'ର ଯନ୍ତ୍ରଣା ଅନୁଭବ କରେ ଏବଂ ନିଜର ପରିବାର ବର୍ଗକୁ ପରିତ୍ୟାଗ କରି ଯାଇକି ବିଦେଶରେ ବାସ କରୁଥିବା ବ୍ୟକ୍ତି ତା'ର ପିତା, ମାତା, ପତ୍ନୀ, ପୁତ୍ର, କନ୍ୟା ଏମାନଙ୍କୁ ସବୁ ଚିନ୍ତାରେ ସେ ଜର୍ଜରିତ ହୋଇଥାଏ। ତେଣୁ ଋଣୀ ଓ ପ୍ରବାସୀ ମାନବ ପକ୍ଷେ ସୁଖ ଓ ଆକାଶ କୁସୁମ ସଦୃଶ ହୋଇଥାଏ। ତେଣୁ ଏଠାରେ କୁହାଗଲା କ'ଣ ନା ଯେଉଁ ବ୍ୟକ୍ତି ଋଣ କରେ ନାହିଁ ଏବଂ ଶାଗ ଭାତ ଖାଇ ମଧ୍ୟ ଘରେ ଆରାମରେ ରୁହେ, ସେ ବ୍ୟକ୍ତି ହେଉଛି ଜୀବନର ସବୁଠାରୁ ସୁଖୀ ଅଟେ ବୋଲି ଯୁଧିଷ୍ଠିର ଏଠାରେ କହିଛନ୍ତି। 14 ନମ୍ବର ଶ୍ଲୋକ ଦେଖ। ସେଠି 14 ଗଲା, ଏଇଟା 15ଟା। ଅହନ୍ୟ ଅହନି ଭୂତାନି ଗଚ୍ଛନ୍ତିହ ଯମାଳୟಂ ଶେଷା ଜୀବିତୁମିଚ୍ଛନ୍ତି କିମାଶ୍ଚର୍ଯ୍ୟମତଃ ପରମ୍। ଇହ କହିଲେ ଏହିଠାରେ, ଅହନି ଅହନି ମାନେ ପ୍ରତିଦିନ। ଅହନି ଅହନି ଅର୍ଥ ପ୍ରତିଦିନ, ଭୂତାନି ମାନେ ପ୍ରାଣୀମାନେ, ଯମାଳୟମ ଗଚ୍ଛନ୍ତି ଅର୍ଥ ଯମଗୃହକୁ ଯାତ୍ରା କରୁଛନ୍ତି ବା ଅର୍ଥାତ୍ ମୃତ୍ୟୁବରଣ କରୁଛନ୍ତି। ଶେଷା ମାନେ ଅବଶିଷ୍ଟ ରହିଥିବା ପ୍ରାଣୀମାନେ, ଜୀବିତୁମ ମାନେ ବଞ୍ଚି ରହିବାକୁ, ଇଚ୍ଛନ୍ତି ମାନେ ଇଚ୍ଛା କରୁଛନ୍ତି, ଅତଃ ପରମ ମାନେ ଏହାଠାରୁ ବଳି, କିମ୍ ଆଶ୍ଚର୍ଯ୍ୟମ କ'ଣ ଆଶ୍ଚର୍ଯ୍ୟ ବା ଆଶ୍ଚର୍ଯ୍ୟ ଥାଇପାରେ। ପୁରା ଅର୍ଥରେ ବୁଝିବାକୁ ଯେ ଧର୍ମନନ୍ଦନ ଯୁଧିଷ୍ଠିର କହିଲେ, ହେ ଧର୍ମବକ, ଏହି ସଂସାରରେ ପ୍ରତି ମୁହୂର୍ତ୍ତରେ ପ୍ରାଣୀମାନେ ମୃତ୍ୟୁବରଣ କରୁଛନ୍ତି, କିନ୍ତୁ ଅବଶିଷ୍ଟ ଯେଉଁ ପ୍ରାଣୀମାନେ ରହୁଛନ୍ତି ସେମାନେ ଚିରଦିନ ପାଇଁ ବଞ୍ଚି ରହିବାର ଆଶା ଯେଉଁ ପୋଷଣ କରୁଛନ୍ତି, ଏହାଠାରୁ ବଳି ଆଶ୍ଚର୍ଯ୍ୟ ଆଉ କ'ଣ ବା ହୋଇପାରେ। ପ୍ରଥମ ପ୍ରଶ୍ନ, ପ୍ରଥମ ଉତ୍ତରରେ ଦେଲେ ଯେ ସୁଖୀ କିଏ, ଏବଂ ଦ୍ୱିତୀୟରେ ଉତ୍ତରରେ ସେ ଦେଉଛନ୍ତି ଆଶ୍ଚର୍ଯ୍ୟ କ'ଣ ବୋଲି ଯକ୍ଷ ପଚାରିଥିଲେ, ସେ ତାର ଉତ୍ତରରେ ରଖିଛନ୍ତି। ଯୁଧିଷ୍ଠିର କହୁଛନ୍ତି ଯେ ସଂସାରରେ ଯେଉଁ ପ୍ରତି ମୁହୂର୍ତ୍ତରେ ପ୍ରାଣୀମାନେ, ଆଜିକାଲି ଦୁନିଆରେ ତ ସମସ୍ତେ ଦେଖୁଛ କେଉଁଭଳି ମୃତ୍ୟୁବରଣ କରୁଛନ୍ତି, କିନ୍ତୁ ଆଉ ଯେଉଁ ପ୍ରାଣୀମାନେ ରହିଯାଉଛନ୍ତି ସେମାନେ ଚିନ୍ତା କରୁଛନ୍ତି ଯେ କ'ଣ ଆମେ ବହୁତ ଦିନ ପର୍ଯ୍ୟନ୍ତ ବଞ୍ଚିକି ଏ ପୃଥିବୀରେ ରହିବୁ ଏବଂ ସବୁ ଭୋଗାଭୋଗ କରିବୁ। ସେଇଭଳି ଲୋକଙ୍କର ଏଇ ଯେଉଁ ଆଶା, ଏ ଆଶାଟା ହେଉଛି ଏହାଠାରୁ ବଳି ଆଶ୍ଚର୍ଯ୍ୟ ଆଉ କ'ଣ ବା ହୋଇପାରେ। ଏଇ ଯେଉଁ ଆଶାଟା ହେଉଛି ତାଙ୍କର ଆଶ୍ଚର୍ଯ୍ୟ ଅଟେ। ଯେ ଜାଣୁଛନ୍ତି ଯେ ଆମର ମୃତ୍ୟୁଟା ସୁନିଶ୍ଚିତ, କିନ୍ତୁ ଲୋକମାନେ ଆଶାର ବଶବର୍ତ୍ତୀ ହୋଇକି ରହୁଛନ୍ତି। ସେ ଭାବୁଛନ୍ତି ଆମେ ସବୁଦିନ ପାଇଁ ପୃଥିବୀ ପୃଷ୍ଠରେ ରହିବୁ, ଏସବୁ ଭୋଗ କରିବୁ। ମନୁଷ୍ୟ ଜୀବନ ପାଇଛି ମାନେ ଦିନେ ନା ଦିନେ ସେ ମୃତ୍ୟୁ ମୁଖରେ ପଡ଼ିବ, କିନ୍ତୁ ଆମର ଏଇ ଯେଉଁ ଲୋଭ ମାୟାରେ ଆମେ ଯେଉଁ ପଡ଼ିକି ରହୁଛେ, ଏହାଠାରୁ ଆଶ୍ଚର୍ଯ୍ୟ କ'ଣ ବା ହେଇପାରେ ବୋଲି ଯୁଧିଷ୍ଠିର ଏଠାରେ କହିଲେ। ତାପରେ ଆଉ ଗୋଟେ ଶ୍ଲୋକ 16 ନମ୍ବରଟା ଦେଖିବା। ସରି, ଏଥିରେ ସନ୍ଧି ଅଛି, ଦେଖିଦେବା ଟିକେ। ଅହନ୍ୟ ଅହନି ସନ୍ଧି ହେଇଛି, ଅହନି ଯୁକ୍ତ ଅହନି, ଗଚ୍ଛନ୍ତି ହ ଗଚ୍ଛନ୍ତି ଯୁକ୍ତ ଇହ, ଯମାଳୟମ ଯମ ଯୁକ୍ତ ଆଳୟମ, ଜୀବିତୁମ୍ ଇଚ୍ଛନ୍ତି ଜୀବିତୁମ୍ ଯୁକ୍ତ ଇଚ୍ଛନ୍ତି, କିମାଶ୍ଚର୍ଯ୍ୟମ ଅତଃ ପରମ, କିମ୍ ଯୁକ୍ତ ଆଶ୍ଚର୍ଯ୍ୟମ ଯୁକ୍ତ ଅତଃ ପରମ। 16 ନମ୍ବର ଶ୍ଲୋକଟି ଦେଖିବା। ତର୍କୋ ପ୍ରତିଷ୍ଠଃ ଶ୍ରୁତେୟ ବିଭିନ୍ନ ନୈକୋ ମୁନିର୍ଯସ୍ୟ ମତಂ ପ୍ରମାଣಂ ଧର୍ମସ୍ୟ ତତ୍ତ୍ୱं ନିହିतं ଗୁହାୟାं ମହାଜନ ଯେନ ଗତଃ ସ ପନ୍ଥାଃ। ଯକ୍ଷ ପ୍ରଶ୍ନ କରିଥିଲେ ଯେ ପନ୍ଥା କ'ଣ? ଏଠାରେ ସେ କହୁଛନ୍ତି ଯେ ମହାରାଜ ଯୁଧିଷ୍ଠିର କହିଲେ ଯେ ଏହି ସଂସାରରେ ତର୍କଶାସ୍ତ୍ରର ମତ ସର୍ବବାଦୀ ସମ୍ପନ୍ନ ନୁହେଁ, ବେଦଗୁଡ଼ିକର ମତ ମଧ୍ୟ ଭିନ୍ନ ଭିନ୍ନ ଅଟେ। ବିଭିନ୍ନ ପ୍ରକାର ବେଦର ମତ ଭିନ୍ନ ଭିନ୍ନ ଥାଏ। ଋଗ୍ବେଦରେ କ'ଣ କୁହାଯାଇଥାଏ, ସାମବେଦରେ କ'ଣ କୁହାଯାଇଥାଏ, ସେହିଭଳି ବିଭିନ୍ନ ଋଷିଙ୍କର ବିଭିନ୍ନ ପ୍ରକାର ମତ। ଏପରି ଜଣେ ମୁନି ନାହାନ୍ତି ଯାହାଙ୍କର ମତକୁ ପ୍ରମାଣ ରୂପେ ଗ୍ରହଣ କରାଯାଏ। ଧର୍ମର ତତ୍ତ୍ୱ ମଧ୍ୟ ଜ୍ଞାନ ରୂପକ ଗୁମ୍ଫା ମଧ୍ୟରେ ଅଲକ୍ଷିତ ଭାବେ ରହିଅଛି। ଏଣୁ ମହାପୁରୁଷମାନେ ଯେଉଁ ପନ୍ଥାରେ ଯାତ୍ରା କରିଛନ୍ତି, ତାହା ହେଉଛି ଉପଯୁକ୍ତ ମାର୍ଗ ବୋଲି କହିଲେ। ତର୍କ ଅର୍ଥ ଯୁକ୍ତି, ଅପ୍ରତିଷ୍ଠିତ ଅର୍ଥ ପ୍ରତିଷ୍ଠିତ ନୁହେଁ, ଶ୍ରୁତୟ ଅର୍ଥ ବେଦଗୁଡ଼ିକ, ବିଭିନ୍ନ ମାନେ ଭିନ୍ନ ଭିନ୍ନ ପ୍ରକାରର, ଏକ ମୁନି ନ ଜଣେ ମୁନି ନାହାନ୍ତି, ଯସ୍ୟ ଅର୍ଥ ଯାହାଙ୍କର, ମତಂ ପ୍ରମାଣମ ମତକୁ ପ୍ରମାଣ ରୂପେ ଗ୍ରହଣ କରାଯାଏ। ଧର୍ମସ୍ୟ ତତ୍ତ୍ୱಂ ଧର୍ମର ତତ୍ତ୍ୱକୁ, ଗୁହାୟମ୍ ଅର୍ଥ ଗୁମ୍ଫା ମଧ୍ୟରେ ଅର୍ଥାତ୍ ଲୁକକାୟିତ ଭାବରେ ଲୁଚି ରହିଥିବା, ନିହିତମ୍ ମାନେ ରହିଅଛି, ଯେନ ମାନେ ଯେଉଁ ବାଟରେ, ମହାଜନ ମାନେ ମହତ୍ ବ୍ୟକ୍ତି, ଗତ ଅର୍ଥ ଯାଇଛନ୍ତି, ସପନ୍ଥା ମାନେ ତାହା ହେଉଛି ଠିକ୍ ବାଟ ଅଟେ। ହେଲେ ଏଠାରେ ଯୁଧିଷ୍ଠିର କହୁଛନ୍ତି, ମହାରାଜ ଯୁଧିଷ୍ଠିର କହିଲେ ଯେ ଏ ସଂସାରରେ ତର୍କଶାସ୍ତ୍ରର ମତ ହେଉଛି ସର୍ବବାଦୀ ସମ୍ପନ୍ନ ନୁହେଁ। ବେଦ ଗୁଡ଼ିକର ମତ ମଧ୍ୟ ଭିନ୍ନ ଭିନ୍ନ ଅଟେ। ଏପରି କେହି ମୁନି ନାହାନ୍ତି ଯାହାଙ୍କର ମତକୁ ଆମେ ପ୍ରମାଣ ରୂପେ ଗ୍ରହଣ କରି ତାଙ୍କରି ପନ୍ଥାରେ ହିଁ ବାଟ ଚାଲିବା। ତେଣୁ ମହାପୁରୁଷମାନେ ଯେଉଁ ବାଟରେ ଯାଇଛନ୍ତି, ତାହା ହେଉଛି ପ୍ରକୃତ ମାର୍ଗ ଅଟେ ବୋଲି ଯୁଧିଷ୍ଠିର ବୁଝାଉଛନ୍ତି, ଯକ୍ଷଙ୍କୁ ଉତ୍ତରରେ ରଖିଲେ। ତର୍କୋଃ ପ୍ରତିଷ୍ଠଃ, ତର୍କଃ ଯୁକ୍ତ ଅପ୍ରତିଷ୍ଠିତ, ନୈକୋ ନ ଯୁକ୍ତ ଏକଃ, ମୁନିର୍ଯସ୍ୟଃ ମୁନି ଯୁକ୍ତ ଯସ୍ୟଃ। ଏ ଥିଲା ସନ୍ଧି ବିଚ୍ଛେଦ। ତାପରେ 17 ନମ୍ବର ଶ୍ଲୋକଟିକୁ ଦେଖିବା। ପୃଥିବୀ ପୃଥିବୀ ବିଭାଣ୍ଡಂ ଗମନಂ ବିଧାନಂ ସୂର୍ଯ୍ୟାଗ୍ନିନଃ ରାତ୍ରିଦ୍ୱିବନ୍ଧନେନ ମାସର୍ତୁଦର୍ବିପରିଘଟନେନ ଭୂତାନି କାଳଃ ପଚତି ଇତି ବାର୍ତ୍ତାଃ। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ଲାଷ୍ଟ ଶ୍ଲୋକଟା। ଏହାର ଅର୍ଥକୁ ବୁଝିବା। ପୃଥିବୀ ମାନେ ପୃଥିବୀ, ବିଭାଣ୍ଡମ ମାନେ ହାଣ୍ଡି, ଗଗନମ ଅର୍ଥ ଆକାଶ, ବିଧାନମ ଅର୍ଥ ଢାଙ୍କୁଣୀ, ସୂର୍ଯ୍ୟାଗ୍ନିନା ସୂର୍ଯ୍ୟ ରୂପକ ଅଗ୍ନି ଦ୍ୱାରା, ରାତ୍ରି ଦ୍ୱିବନ୍ଧନେନ ରାତ୍ରି ଓ ଦିନ ରୂପକ ଜାଳେଣୀ ଦ୍ୱାରା, ମାସର୍ତୁଦର୍ବି ପରିଘଟନେନ ମାସ ଓ ଋତୁ ରୂପକ ଚଟୁରେ ଘାଣ୍ଟିବା ଦ୍ୱାରା, କାଳ ଅର୍ଥ ସଂହାରକାରୀ କାଳ, କାଳକୁ ବୁଝାଏ, ଭୂତାନି କହିଲେ ପ୍ରାଣୀମାନଙ୍କୁ, ପଚତି ମାନେ ରାନ୍ଧୁଅଛି, ଇତି ବାର୍ତ୍ତା ଏହା ଖବର ଅଟେ। କ'ଣ କହିଲେ ଯୁଧିଷ୍ଠିର ଉତ୍ତରରେ କହୁଛନ୍ତି? ମହାରାଜ ଯୁଧିଷ୍ଠିର କହିଲେ ଯେ ପୃଥିବୀ ହେଉଛି ଏକ ହାଣ୍ଡି ଓ ତାହା ଉପରେ ଆକାଶ ରୂପକ ଢାଙ୍କୁଣୀ ଦିଆଯାଇଛି। ସୂର୍ଯ୍ୟ ରୂପକ ଅଗ୍ନି ଜଳୁଛି। ଦିବସ ଓ ରାତ୍ରି ରୂପକ ଜାଳେଣୀ ସେଇ ଅଗ୍ନିକୁ ପ୍ରଜ୍ୱଳିତ କରୁଛି। ସଂହାର ରୂପୀ କାଳ ହାତରେ ମାସ ଓ ଋତୁ ରୂପକ ଚଟୁରେ ଘାଣ୍ଟି ଘାଣ୍ଟି ପ୍ରାଣୀମାନଙ୍କୁ ପାକ କରୁଛି। ଏହା ହିଁ ହେଉଛି ବାର୍ତ୍ତା ଅଟେ। କ'ଣ କହିଲେ ଏଠାରେ ଯୁଧିଷ୍ଠିର କହୁଛନ୍ତି, ତାଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଯାଇକି ଯେ ପୃଥିବୀର ଖବର କ'ଣ ବୋଲି ପଚାରିଛନ୍ତି। ସେ ଉତ୍ତର ଦେବାକୁ ଯାଇ କହିଛନ୍ତି ଯେ ପାଚକ ଯେପରି ହାଣ୍ଡି ଉପରେ, ଆମେ ଯେତେବେଳେ ରୋଷେଇ କଲାବେଳେ ଗୋଟେ ହାଣ୍ଡି ଉପରେ ଢାଙ୍କୁଣୀ ଦେଇକି ଜାଳେଣୀ ଦ୍ୱାରା ଅଗ୍ନିକୁ ଜଳାଇ ପଦାର୍ଥକୁ ରାନ୍ଧିଥାଉ ଏବଂ ଚଟୁ ଦ୍ୱାରା ତାକୁ ଘାଣ୍ଟିଥାଉ ବା ଗୋଳାଇଥାଉ, ସେହିପରି କାଳ ହେଉଛି ପୃଥିବୀ ରୂପକ ହାଣ୍ଡି ଉପରେ ଆକାଶ ରୂପକ ଢାଙ୍କୁଣୀ ଥୋଇ ରାତି ଓ ଦିନକୁ ଇନ୍ଧନ ରୂପେ ପ୍ରଜ୍ୱଳିତ କରି ସୂର୍ଯ୍ୟ ରୂପକ ଅଗ୍ନି ଦ୍ୱାରା ପ୍ରାଣୀମାନଙ୍କୁ ମାସ ଓ ଋତୁ ରୂପକ ଚଟୁ ଦ୍ୱାରା, ମାସ ଓ ଋତୁ ହେଉଛନ୍ତି ଚଟୁ, ତା ଦ୍ୱାରା ଘାଣ୍ଟି ଗୋଳାଇ ପାକ ରୂପକେ ସଂହାର କାର୍ଯ୍ୟ କରିଚାଲିଛି।
କାହିଁକି କୁହାଯାଇଛି ଏଠାରେ ନା ଯେ ପ୍ରାଣୀ ପ୍ରତି ମୁହୂର୍ତ୍ତରେ କାଳର କରାଳ ଗ୍ରାସରେ କବଳିତ ହେଉଛନ୍ତି। ଏହା ହିଁ ହେଉଛି ବାର୍ତ୍ତା ବୋଲି ଯୁଧିଷ୍ଠିର ଏଠାରେ କହିଛନ୍ତି। ସନ୍ଧି ହେଉଛି ସୂର୍ଯ୍ୟାଗ୍ନିନା, ସୂର୍ଯ୍ୟଯୁକ୍ତ ଅଗ୍ନିନା, ରାତ୍ରି ଦ୍ୱିବେନ୍ଧନେନ, ରାତ୍ରିଦ୍ୱିବ ଯୁକ୍ତ ଇନ୍ଧନେନ, ମାସର୍ତୁ, ମାସଯୁକ୍ତ ଋତୁ, ପଚତି ଇତି, ପଚତି ଯୁକ୍ତ ଇତି। ଇଏ ଥିଲା ଯୁଧିଷ୍ଠିର-ଯକ୍ଷ ସମ୍ବାଦର 16 17 ଗୋଟି ଶ୍ଲୋକ ହେଲା। ସବୁଯାକ ଆମେ ପଢ଼ିଦେଲେ, ତାର ଓଡ଼ିଆ ଅନୁବାଦ, ସନ୍ଧି ବିଚ୍ଛେଦ ସବୁକିଛି ଦେଖିଲେ। ତାପରେ ତାର ଅଭ୍ୟାସ କାର୍ଯ୍ୟକ୍ରମକୁ ଦେଖିବା, ଆଉ ଗୋଟେ ପାର୍ଟରେ ଦେଖିବା। ଆଜି ପାଇଁ ଏତିକି, ଧନ୍ୟବାଦ ପିଲାମାନେ।